Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ CPET ପାଇଁ ଆଉ କିଛି କୋଶ୍ଚିନ୍ ଆମେ ଦେଖିଦେବା, ଯେମିତିକି CPET ପାଇଁ MCQ ମୁଁ ସବୁବେଳେ ତୁମମାନଙ୍କର କ'ଣ ଆଲୋଚନା କରି ଆସୁଥିଲି। ତ ସେଇ MCQ question କ'ଣ ଅଛି, କାହିଁକିନା କୋଶ୍ଚିନ୍ ଆମେ ଯେତେ ପ୍ରାକ୍ଟିସ୍ କରିବା ସେତେ ଆମ ପାଇଁ ଭଲ। ଯେଉଁ କୁହାଯାଏନି PYQ, previous year question, ଏଇଟା ହିଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ପାରୁଛ ସେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେମାନେ ଟିକେ ଆଲୋଚନା କର, ନିଜେ ପଢ଼, ନହେଲେ ସାଙ୍ଗମାନେ ମିଶିକି ଡିସ୍କସନ୍ କର। ବହୁତ କିଛି ସେଇଥିରୁ ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ତୁମେମାନେ ଜାଣିପାରିବ ଯେତେବେଳେ ଏକ୍ଜାମ୍ ଦେବ। ତୁମେ ଯେଉଁଟା ଆଲୋଚନା କରିଥିବ ନା, ଯଦି ସେଇ କୋଶ୍ଚିନ୍ଟା ଆସିଗଲା ତ ତୁମମାନଙ୍କର କ'ଣ ମନେ ପଡ଼ିବ, ନାହିଁ ଆମେ ଏଇଟା ଆଲୋଚନା କରିଥିଲୁ, ହଁ ଆନ୍ସର୍ଟା ଏଇଆ ହେବ ବୋଲିକି, କ'ଣ ଗୋଟେ ହେବ ବୋଲି ଆନ୍ସର୍ ଯାହା ଥିବ, ବୁଝିଲ? ତ ଯେତେ ଡିସ୍କସନ୍ କରିବା ସେତେ ତୁମମାନଙ୍କ ପାଇଁ ଭଲ। ତ ସେହିପରି ଆମେ କିଛି କୋଶ୍ଚିନ୍ ଆଲୋଚନା କରିବା, ଯେମିତିକି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି, ଠିକ୍ ଅଛି। ବହୁତ ସାରା କୋଶ୍ଚିନ୍ ମଧ୍ୟ ରିପିଟେଡ଼୍ ଆସୁଛି। ତ ଯଦି ତୁମେ କିଛି କୋଶ୍ଚିନ୍ ଦେଖିଦେବ, ସେ CPET ପାଇଁ ହେଉ ବା CUET ପାଇଁ ହେଉ, ମୁଁ ଦୁଇଟାଙ୍କ କଥା ଏଥିରେ କହୁଛି, ତୁମମାନଙ୍କର ଯାହା ହେଲେ ବି କିଛି କୋଶ୍ଚିନ୍ ତୁମମାନଙ୍କର ଆସିଯିବ ସେଇଥିରେ, ଠିକ୍ ଅଛି, ରିପିଟ୍ କୋଶ୍ଚିନ୍ ଆସିଯିବ। ତ ଏଇଠି କୋଶ୍ଚିନ୍ଟି ପଚାରିଛି କଣ୍ଠ୍ୟ, ଓଷ୍ଠ୍ୟ, ମୂର୍ଧନ୍ୟ ଆଉ ତାଲବ୍ୟ। ମାନେ ତୁମମାନଙ୍କର ବର୍ଣ୍ଣ ଆଉ ଧ୍ୱନି ଯଦି କ୍ଲିଅର୍ ହେଇଥିବ ନା, ତୁମମାନଙ୍କର ଏଇଠି ଆରାମସେ ତୁମେମାନେ କରିପାରିବ ଆନ୍ସର୍ଟି। ବର୍ଣ୍ଣ ଆଉ ଧ୍ୱନି ଯାହାର କ୍ଲିଅର୍ ହେଇଥିବ। ୟା ଉପରେ ମୁଁ କ୍ଲାସ୍ ମଧ୍ୟ କରିଛି, କାହିଁକିନା ଗ୍ରାମାରଟା ହେଉଛି ସବୁବେଳେ ସବୁକିଛି, ମାନେ ଯେକୌଣସି ଏକ୍ଜାମ୍ରେ ବି ଆମେ ପଢ଼ିପାରିବା ବା ମାନେ ଏସବୁ ଗ୍ରାମାର ଉପରେ ପକାଉଛି ସବୁ ଏକ୍ଜାମ୍ରେ। ନର୍ମାଲି ଅଲଗା ଯେକୌଣସି ଓଡ଼ିଆକୁ ଛାଡ଼ିଦେଲା ପରେ ବି, ମାନେ ଓଡ଼ିଆର ଯେମିତି ତୁମମାନଙ୍କ CPET, CUET, ତାକୁ ଛାଡ଼ିଦେଲା ପରେ ବି ଅଦର ଯାହା ବି ସବୁ ଏକ୍ଜାମ୍ କରାଉଛି, ଗ୍ରାମାର ଯାହା ହେଲେ ବି 10 ମାର୍କର ରହୁଛି। ତ ସେଇ ଗ୍ରାମାରରେ ତୁମମାନଙ୍କ ଧ୍ୱନି ଓ ବର୍ଣ୍ଣ ଉପରେ କୋଶ୍ଚିନ୍ କରୁଛି। ତୁମେମାନେ ଯଦି ତାକୁ ଭଲ ଭାବରେ ପଢ଼ିଦେବ, ସେ PET CUET ପାଇଁ ପ୍ରିପେୟାର ହୁଅ ବା ଯାହା ବି ଅଦର ସବୁ ଏକ୍ଜାମ୍ ଅଛି ତା ପାଇଁ ପ୍ରିପେୟାର ହୁଅ, ତୁମମାନଙ୍କର ହେଇଯିବ, ଠିକ୍ ଅଛି। ଦେଖିବା ଏଇ କୋଶ୍ଚିନ୍ଟିର ଆନ୍ସର୍ କ'ଣ ହେବ। ଯଦି ଏମିତି କୋଶ୍ଚିନ୍ ପକେଇଲା, ତୁମେମାନେ କେମିତି ତାକୁ ସଲ୍ଭ କରିବ, ଠିକ୍ ଅଛି। ଏଠି ଦେଇଛି କଣ୍ଠ୍ୟ ବର୍ଣ୍ଣ ବା କଣ୍ଠ୍ୟ, ଓଷ୍ଠ୍ୟ, ମୂର୍ଧନ୍ୟ, ତାଲବ୍ୟ। ଆମକୁ ଦେଖିବାର ଅଛି କେଉଁଟା କଣ୍ଠ୍ୟ, କେଉଁଟା ଓଷ୍ଠ୍ୟ, କେଉଁଟା ମୂର୍ଧନ୍ୟ ଆଉ କେଉଁଟା ତାଲବ୍ୟ। ସେଥିପାଇଁ ଆମେ ଟ୍ରିକ୍ ଜାଣିଛେ, କଚ ଟ ତପ ହେଲା। କରେ କ'ଣ କ'ଣ ନା କ, ଖ, ଗ, ଘ, ଉ, 5ଟା ଏଇଠି ରହୁଛି। ଏଠି ବି 5ଟା, କାହିଁକିନା 25ଟା ରହୁଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା। ଏଥିରେ କ, ଖ, ଗ, ଘ, ଉ, ତାମାନେ ଗ ରହୁଛି, ଗଟା ହେଇଗଲା ଆମର କଣ୍ଠ୍ୟ ବର୍ଣ୍ଣ। ପୁଣି ତାପରେ ରହିଲା ଓଷ୍ଠ୍ୟ, କଣ୍ଠ୍ୟ, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ ହେଲା। ଓଷ୍ଠଟା ହେଉଛି ଆମର କ'ଣ ତମମାନଙ୍କର ପ ଫ ବ ଭ ମ, ପ ଫ ବ ଭ ମ ହେଇଗଲା ଓଷ୍ଠ୍ୟ, ଠିକ୍ ଅଛି। କଣ୍ଠ୍ୟ ଗଲା, ଓଷ୍ଠ୍ୟ ଗଲା, ଏ ଦୁଇଟା ପଳେଇଲା। ତାପରେ କ'ଣ ଆସିଲା? କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ। ତାଲବ୍ୟ ତାହେଲେ ଆମର କେଉଁଟା ଆସିବ? ଚ ଛ ଜ ଝ ନିୟ। ତ ତାଲବ୍ୟ ଆସିଗଲା ଏଇଟା। ବାକି ବଳି ପଡ଼ିଲା ମୂର୍ଧନ୍ୟ। କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ। ମୂର୍ଧନ୍ୟରେ କ'ଣ ଅଛି? ଟ ଠ ଡ ଢ ନ, ଠିକ୍ ଅଛି। ତ ଆମକୁ ଦେଖିବାର ଅଛି ଏଇଠି କ'ଣ ଦେଖିବାର ଅଛି ନା କଣ୍ଠ୍ୟ ବର୍ଣ୍ଣ ଗ, ମାନେ ବିଟା ଆମର I କେଉଁଠି ଅଛି ଖୋଜିବାର ଅଛି। ଯେଉଁ ତଳେ ଅଛି ନା, ଏ ବିଟା I କେଉଁଠି ଅଛି ଦେଖ। ଏଠି ବି I V ଅଛି, ତାମାନେ ଭୁଲ। ଯଦି ଗୋଟେ କୋଶ୍ଚିନ୍ର ବି ତୁମେ ଆନ୍ସର୍ ପାଇଯିବ। କଣ୍ଠ୍ୟଟା ଆମେ ଜାଣିଛେ ଏଇଟା ହେବ, ତ ବି ଏଟା ବି I ନାହିଁ, ବି ଏଟା ବି I ନାହିଁ, ତାମାନେ ଏଠି ଗୋଟେ ଗୋଟେ କୋଶ୍ଚିନ୍ର ତୁମେମାନେ ଆନ୍ସର୍ ପାଇଯିବ, ଠିକ୍ ଅଛି। ଏଇଭଳି କୋଶ୍ଚିନ୍ ଆସିଲେ ଏମିତି ହିଁ ଆଟେଣ୍ଡ କରିବ, କେବେ ବି ଭୁଲ କରିବନି, କାହିଁକିନା ବହୁତ ସାରା ପିଲାମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଭୁଲ ହେଇଯାଇଥାଏ, ଜାଣିପାରନ୍ତିନି କେମିତି କ'ଣ କରିବେ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଏଇଠି ଗୋଟେ କୋଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁମାନେ ମୋଟିଭ୍ ସମ୍ପର୍କୀୟ ଚର୍ଚ୍ଚା ସହିତ ଜଡ଼ିତ? ମାନେ ମୋଟିଭ୍ ଟାଇପ୍ ତୁମମାନଙ୍କର ଲୋକ ସାହିତ୍ୟ ଉପରେ ଏଇଟା କୋଶ୍ଚିନ୍ ରହୁଛି, ଠିକ୍ ଅଛି। ତ ଏଠି କୋଶ୍ଚିନ୍ କରିଛି କ'ଣ, ଲୋକ ସାହିତ୍ୟରେ ତୁମମାନଙ୍କର ଯେଉଁ ମୋଟିଭ୍ ଅଛି, ସେ ମୋଟିଭ୍ ସହିତ ଆଙ୍କ ଭିତରୁ, ଏଇ ଚାରିଜଣଙ୍କ ଭିତରୁ କେଉଁ ଦୁଇ ଜଣ ଜଡ଼ିତ? ତୁମେମାନେ ଜାଣିଛ ଆଣ୍ଟିଆନି ଆଉ ଷ୍ଟିଭ୍ ଥମସନ୍, ଏଇ ଦୁଇ ଜଣ ହିଁ ଜଡ଼ିତ। ତାମାନେ କିଏ? ସି ଆଉ ଡି। ଡାଇରେକ୍ଟ ଏଇଠି ମାରିଦେବ 3 ନମ୍ବର, ଯେଉଁଠି ତୁମମାନଙ୍କର ଥିବ କ'ଣ ଏମିତି ଏମିତି ହେଇକି 3 ନମ୍ବର ଥିବ, ତ ଏଇ ତିନିଟାକୁ ଗୋଲ ବୁଲେଇବାର ଅଛି। ବୁଝିପାରିଲ ଆନ୍ସର୍ କ'ଣ ହେବ? ତ ଲୋକ ସାହିତ୍ୟ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ପିଲାମାନେ। କେବଳ ଯେ ଓଡ଼ିଆ ସାହିତ୍ୟ ଇତିହାସକୁ ପଢ଼ି, ମାନେ ଓଡ଼ିଆ ସାହିତ୍ୟ ଇତିହାସରେ ହିଁ ଲୋକ ସାହିତ୍ୟ ଅଛି, କିନ୍ତୁ ଲୋକ ସାହିତ୍ୟ ଭିତରେ ଯାହା ବି ସବୁ ଜିନିଷ ରହିଛି ସେସବୁକୁ ଆମକୁ ଜାଣିବାକୁ ପଡ଼ିବ। ତ ଏଇଠି ଆଉ ଗୋଟେ କସ୍ତମ ଖସ୍ତମର କୋଶ୍ଚିନ୍ ଅଛି, ଭଲ କୋଶ୍ଚିନ୍ଟେ। ତୁମମାନଙ୍କର ଖାଲି ଜାଣିବାର ଅଛି କେଉଁ କବିଙ୍କର କେଉଁ ଲେଖା, ଏତିକି ଜାଣିଲେ ହିଁ ତୁମେ କସ୍ତମ ଖସ୍ତମ କ'ଣ ଯେକୌଣସି କୋଶ୍ଚିନ୍ ପଚାରିବ ତୁମକୁ ଆସିବ, ଠିକ୍ ଅଛି। ସମସ୍ତେ ଜାଣିଛ।
ଆଙ୍କ ଚାରିଟା ଭିତରୁ ଧନ୍ୟ ଯାହାକୁ ବି ହେଲେ ଦୁଇଟା କୋଶ୍ଚିନ୍ ଆନ୍ସର୍ ନିହାତି ଆସୁଥିବ। ଅବନାରସ ତରଙ୍ଗ କାହାର ନା ଉପେନ୍ଦ୍ର ଭଞ୍ଜଙ୍କ। ତ ଡି ଆମକୁ ଟୁ I ଦେଖିବାର ଅଛି। ତ ଏଇଠି ଡି ଟୁ I ପାଇଗଲେ, ଏଠି ତ ଡି ଟୁ I ନାହିଁ, ଏଠି ନାହିଁ, ଏଠି ନାହିଁ। ତ ଆନ୍ସର୍ ହେଉଛି ଏଇଟା। ତ ଆମକୁ ଖାଲି ଏଇ ଆନ୍ସର୍ଟା ପାଇଯିବାର ନାହିଁ, ଆମକୁ ଏଠି ଜାଣିବାର ଅଛି କେଉଁଟା କାହାର ମଧ୍ୟ ଲେଖା। ଅବନାରସ ତରଙ୍ଗ ସମସ୍ତେ ଜାଣିଛ ଉପେନ୍ଦ୍ର ଭଞ୍ଜଙ୍କ, ତାଙ୍କର ଯେଉଁ ଲେଖା ସବୁ ରହିଛି ତାକୁ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଉପେନ୍ଦ୍ର ଭଞ୍ଜ ହେଲା। ତାପରେ ଆସିଲା କି, ତାପରେ ତୁମମାନଙ୍କର ରହିଲା କ'ଣ? ରାଘବ ବିଳାସ। ଯଦି ରାଘବ ବିଳାସ କିଏ ଜାଣିପାରୁଛ ତ ଭଲ କଥା, ଯଦି ରାଘବ ବିଳାସ ବି ଜାଣିପାରୁନ, କେଳି କଳାନିଧି ନହେଲେ ପୂର୍ଣ୍ଣତମ ଚନ୍ଦ୍ରଦେବ, ଏଇଟା ତ ସମସ୍ତେ ଜାଣିଥିବ ବୃନ୍ଦାବତୀ ଦାସୀଙ୍କର ବୋଲି। ଦୁଇଟା କୋଶ୍ଚିନ୍ ମାନେ ଦୁଇଟା ପାଇଗଲ, ତାମାନେ ଅଟୋମେଟିକ୍ ତୁମେ ଆଉ ସବୁ ମଧ୍ୟ ଜାଣିଦେବ, ଏମିତିଆ ଅପସନ୍ ଥିବ। ତ ଏଇଠି ଜାଣିଦେଲ କେଳି କଳାନିଧି କାହାର? ବ୍ରଜନାଥ ବଡ଼ଜେନାଙ୍କର, ଏବଂ ରାଘବ ବିଳାସ ହେଉଛି ଯଦୁମଣି ମହାପାତ୍ରଙ୍କର। ବୁଝିପାରିଲ କାହାର କେଉଁଟା? ଏଥିରୁ ନିହାତି ଗୋଟେ କୋଶ୍ଚିନ୍ ପକେଇବ, ନିହାତି ପକେଇବ। ଯେଉଁମାନେ ବି ପ୍ରିପେୟାର ହେଉଛ ଭଲ ଭାବରେ ପ୍ରିପେୟାର ହୁଅ। ଏବଂ ମୁଁ ତୁମମାନଙ୍କ ଯେତେ ବି ସବୁ କୋଶ୍ଚିନ୍ ଆଲୋଚନା କଲିଣି ନା, ତା ଭିତରୁ କିଛି ନା କିଛି କୋଶ୍ଚିନ୍ ନିହାତି ଆସିବ। କୋଶ୍ଚିନ୍ ଟିକେ ଦେଖିଦେବ, ଠିକ୍ ଅଛି। ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ତ ଏଇଠି ଦେଖିପାରୁଥିବ ଆଉ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍, ଠିକ୍ ଅଛି। ଏଠି ଆମେ ବହୁତ ଏମିତିଆ କୋଶ୍ଚିନ୍ ମୁଁ କାହିଁକି ତୁମମାନଙ୍କର ଆଲୋଚନା କରୁଛି ଜାଣିଛ? ତୁମମାନେ ଭାବୁଥିବ ଏ କୋଶ୍ଚିନ୍ କାହିଁକି ମ୍ୟାଡ଼ାମ୍ ଆଲୋଚନା କରୁଛନ୍ତି। ନାଇଁ, ଏଇ କୋଶ୍ଚିନ୍ ତ ମାନେ ଗୋଟେ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ପାଇଯିବ। ମେ ବି ପକାଇ ଦେଇଥିବ ଅବକାଶ ଚିନ୍ତା କାହାର, କି ଗୀତାୟନ କାହାର, କି ପ୍ରେମ ଚିନ୍ତାମଣି କାହାର, ଏମିତି ବି କୋଶ୍ଚିନ୍ ପଚାରି ଦେଇଥାଏ, ଠିକ୍ ଅଛି। ତ ଏଇଥିରେ ଆମେ ଯେଉଁ ଚାରିଟାଙ୍କ ଆଲୋଚନା କରିବା, ଗୋଟେ ଗୋଟେ ପଢ଼ିଲେ ବି ତୁମମାନେ ସେ କୋଶ୍ଚିନ୍ ଆନ୍ସର୍ କରିପାରିବ। ତ ଏଇଠି ଦେଖିବା ପ୍ରେମ ଚିନ୍ତାମଣି କାହାର? ପ୍ରେମ ଚିନ୍ତାମଣି ନିହାତି ସମସ୍ତେ ଜାଣିଥିବ ପ୍ରେମ ଚିନ୍ତାମଣି କାହାର, କି ଗୀତାୟନ, ଗୋଲାପ ଗୁଚ୍ଛ, ଅବକାଶ ଚିନ୍ତା, ଚାରିଟାଙ୍କ ଭିତରୁ ତ ଗୋଟେ ତ ଜାଣିଥିବ ନା। ଚାରିଟାଙ୍କ ଭିତରୁ ଗୋଟେ ନିହାତି କେଉଁ ନା କେଉଁ ପିଲା ଜାଣିଥିବ କି ଏଇ ଲେଖାଟା କାହାର ବୋଲି। କିଛି ନ ଜାଣିଥିଲେ ଅବକାଶ ଚିନ୍ତା ଜାଣିଛ ଗୋପବନ୍ଧୁ ଦାସଙ୍କର, ଗୋପବନ୍ଧୁ ଦାସଙ୍କର। ତ ସି ଆମକୁ ଖୋଜିବାର ଅଛି I V, C I V ତିନିଟା ଜାଗାରେ ଅଛି। ଏଇଟା ପୁରା ଏଲିମିନେଟ୍ କରିଦିଅ, କାହିଁକିନା ଏଠି ସି ତ୍ରିପଲ୍ I ଅଛି। ସି ତ୍ରିପଲ୍ I ଆମର କେବେ ବି ହେବ ନାହିଁ, ଠିକ୍ ଅଛି। ସି ତ୍ରିପଲ୍ I କେବେ ବି ହେବନି, ସି I V ହେବ। ଏଇ ତିନିଟାଙ୍କ ଭିତରୁ ଆମକୁ ବାଛିବାର ଅଛି, ହେଲା। ତ ଏଇଟା ଗୋଟେ ପଳେଇଲା, ଆଉ ଗୋଟେ ଆମକୁ ଜାଣିବାର ଅଛି କି ତାର ଆନ୍ସର୍ଟା କ'ଣ ହେବ। ଗୋଲାପ ଗୁଚ୍ଛ ଏଇଟା ହେବ triple I. A triple I କେଉଁଠି ଦେଖିବାର ଅଛି? ଏ ତ୍ରିପଲ୍ I ମାନେ ସିଟା I V, A triple I, ଏଇଟା ହିଁ ଆନ୍ସର୍। କାରଣ ଏଠି ଏ ଟୁ I ଅଛି, ଏଠି ଏ ଟୁ I ଅଛି। ଏ ମାନେ ଗୋଲାପ ଗୁଚ୍ଛଟା ପଦ୍ମଚରଣ କାହାର? ପଟ୍ଟନାୟକଙ୍କର ଗୋଲାପ ଗୁଚ୍ଛ ତାଙ୍କର। ତାପରେ ଏଠି ଜାଣିଗଲେ କ'ଣ ବିଟା ହେଉଛି କାହାର? ଗୀତାୟନ, ଗୀତାଗୁଚ୍ଛ, ଗୀତାୟନ ଏସବୁ କାହାର? ଗୋଦାବରୀଶ ମିଶ୍ରଙ୍କର। ତାପରେ ଆସିଗଲା ପ୍ରେମ ଚିନ୍ତାମଣି। ପ୍ରେମ ଚିନ୍ତାମଣି କାହାର? ପ୍ରେମ ଚିନ୍ତାମଣି ହେଉଛି କାହାର? ଡି ହେଉଛି ଟୁ I. D two I ମାନେ କୁନ୍ତଳା କୁମାରୀ ସାବତଙ୍କର ପ୍ରେମ ଚିନ୍ତାମଣି ରହିଛି। ଏଠି ତୁମେ ଚାରିଟା କୋଶ୍ଚିନ୍ ପାଇଗଲ, ପାଇଗଲ ନା ନାହିଁ? ଚାରିଟା କୋଶ୍ଚିନ୍ ତ ମାନେ ଗୋଟେ କୋଶ୍ଚିନ୍ ଯେଉଁ କରାଯାଉଛି, ଚାରି ଚାରିଟା କୋଶ୍ଚିନ୍ ପାଇଗଲ। କୋଶ୍ଚିନ୍ ପଚାରିଥିବ ଗୋଲାପ ଗୁଚ୍ଛ କାହାର, ତମମାନେ ଯଦି ଏଇଠୁ ପଢ଼ି ଦେଇଥିବ ଡାଇରେକ୍ଟ ମାରିବ ପଦ୍ମଚରଣ ପଟ୍ଟନାୟକଙ୍କର। ଗୀତାୟନ କାହାର, ଅବକାଶ ଚିନ୍ତା କାହାର, ପ୍ରେମ ଚିନ୍ତାମଣି କାହାର, ଚାରିଟା କୋଶ୍ଚିନ୍ ପାଇଗଲ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ତାପରେ ଆଉ ଗୋଟେ କୋଶ୍ଚିନ୍ ରହିଛି, କେଉଁ ମସିହାରେ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଭାଷା ଉପରେ ଏ ଯେଉଁ ସବୁ ରହିଯାଉଛି, ସେ ଯେଉଁ ପେଜ୍ ଆଧୁନିକର ଫାଷ୍ଟ ଫାଷ୍ଟ ଯେଉଁ କିଛି ପେଜ୍ ରହିଛି ନା, ସେ ମାନେ ଓଡ଼ିଆ ତ ଇତିହାସ ବହି କଥା କହୁଛି, ଯେଉଁମାନେ ବି ପଢ଼ୁଛ CPET ଆଉ CUET ପାଇଁ, ଆଧୁନିକ ଯେଉଁ ଯୁଗ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠି ତୁମମାନଙ୍କର ଫାଷ୍ଟ ଫାଷ୍ଟ ଯେଉଁ ସବୁ ପେଜ୍ ଗୁଡ଼ା ରହିଛି ଭାଷା ଉପରେ କି ତୁମମାନଙ୍କର ଯେଉଁ ଏଇ ଯେଉଁ ଶିକ୍ଷା ଉପରେ, ଠିକ୍ ଅଛି, ଭାଷା ବିଲୋପ ଯେଉଁ ଆନ୍ଦୋଳନ ରହିଛି, ତ ସେଇ ପେଜ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେଇଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ତ ନିହାତି ପକାଉଛି, ନିହାତି ପକାଉଛି, ଠିକ୍ ଅଛି। ଯେମିତିକି ଏଇ କୋଶ୍ଚିନ୍ଟି ଯେଉଁ କ'ଣ ରହିଛି, କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ସେଥିରେ 1813 ମଧ୍ୟ ରହିଛି, ମାନେ ସେଥିରେ ଯେଉଁ ପେଜଟା ରହିଛି ସେଥିରେ 1813 ମଧ୍ୟ ରହିଛି, 35 ରହିଛି, 1857 ମଧ୍ୟ ରହିଛି। ତ ଆ ଭିତରେ ତୁମକୁ ଜାଣିବାର ଅଛି କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା, କେବେ ସେଇ ମସିହାଟା, କାରଣ ଯେଉଁ କେବେ ଇଂରାଜୀ ସ୍କୁଲ ପ୍ରତିଷ୍ଠା ହେଇଥିଲା ଯେଉଁ ପୁରୀରେ, କେବେ କଟକରେ ଚାରିଟି ସ୍କୁଲ ହେଇଥିଲା, ଏମିତି ସବୁର ମସିହା ଗୁଡ଼ିକ ଏଇଠି ରହିଛି, ଯେଉଁଟାକି ସେଇ ପେଜ୍ରେ ରହିଛି। ତ ଆର ଆନ୍ସର୍ଟି କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ଯାହାଫଳରେ କି ମୁଁ ଜାଣିବି କି ଯାହା ହଉ ପିଲାମାନେ ପଢ଼ୁଛନ୍ତି ଏବଂ ଆନ୍ସର୍କୁ ଦେଉଛନ୍ତି। କେହି ବି ଦେଖିକି କହିବନି, ଯଦି ଦେଖିବି କହିବ ବହୁତ ଭଲ କଥା, କାରଣ ଏଇ କୋଶ୍ଚିନ୍ଟା ଫଳରେ ତୁମେମାନେ ତ ଆଟଲିଷ୍ଟ ବହି ଆଡ଼େଇକି ଆର ଆନ୍ସର୍ଟି ଖୋଜିଲ, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗିବ, ଠିକ୍ ଅଛି। ଆନ୍ସର୍ଟି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏବଂ ସେଇ ପେଜରେ ଆଉ ଯାହା ବି ଡିଟେଲ୍ସ ରହିଛି, ତାକୁ ଟିକେ ମାଇଣ୍ଡଫୁଲି ପଢ଼ିବ, କାହିଁକିନା ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆଜି ଆମେ ଏତିକି କୋଶ୍ଚିନ୍ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ। ପିଲାମାନେ, ଯେଉଁମାନଙ୍କୁ ବି ଆଜିର କ୍ଲାସ୍ଟି ଭଲ ଲାଗିଛି, ତୁମ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅ ଏଭଳି ନୂଆ ନୂଆ କୋଶ୍ଚିନ୍ ସବୁ ପାଇବା ପାଇଁ। ଧନ୍ୟବାଦ।